ମିଶନ ରାଜ୍ୟସଭା ମୈଦାନରେ ପାଞ୍ଚ ପ୍ରାର୍ଥୀ, ନାମାଙ୍କନ ପତ୍ର ପ୍ରତ୍ୟାହାର ସମୟ ଶେଷ। ଆଜି ଥିଲା ରାଜ୍ୟସଭା ପ୍ରାର୍ଥୀପତ୍ର ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। କୌଣସି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି। ରାଜ୍ୟସଭା ନିର୍ବାଚନରେ ଏବେ ପାଞ୍ଚ ପ୍ରାର୍ଥୀ ରହିଛନ୍ତି। ବିଜେପିରେ ମନମୋହନ ସାମଲ ଓ ସୁଜିତ କୁମାର ପ୍ରାର୍ଥୀ ରହିଥିବା ବେଳେ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ, ବିଜେଡି ଏବଂ କଂଗ୍ରେସରେ ମିଳିତ ପ୍ରାର୍ଥୀ ରହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ସଂଖ୍ୟା ଦୃଷ୍ଟିରୁ ବିଜେପିର ଦୁଇ ପ୍ରାର୍ଥୀ ଏବଂ ବିଜେଡିର ଜଣେ ପ୍ରାର୍ଥୀ, ବିଜେପିର ଦୁଇ ପ୍ରାର୍ଥୀ ଏବଂ ବିଜେଡିର ଜଣେ ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ନିଶ୍ଚିତ। ଚତୁର୍ଥ ଆସନ ପାଇଁ ଝକା ପଞ୍ଛା। ଚତୁର୍ଥ ଆସନରେ କିଏ ଜିତିବ, ଡାକ୍ତର ଦତ୍ତେଶ୍ୱର ହୋତା ନା ଦିଲ୍ଲୀପ ରାୟ? ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଶାସକ ବିଜେପି ସମର୍ଥନ ଦେଇଛି। ତେଣୁ ଦିଲ୍ଲୀପ ରାୟଙ୍କ ପାଖରେ ଆବଶ୍ୟକ ସଂଖ୍ୟକଙ୍କ ବିଧାୟକ ନଥିବା ସତ୍ତ୍ୱେ ତାଙ୍କ ବିଜୟ ସମ୍ଭାବନା ଅଧିକ ଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।